ଦୁଃଖ ଦିନ ସରିଗଲା ଲୋ ସତ୍ୟା, ଆମ ଦୁଃଖ ଦିନ ସରିଗଲା। ଆଲୋ ଏ ସତ୍ୟା, ଆଉ ଏଣିକି ଆଉ ଆମକୁ ଘର ଭଡ଼ା ଦେବାକୁ ପଡ଼ିବନି ଲୋ ସତ୍ୟା। ମୋ ଚାକିରିଟା ମୁଁ ଫେରି ପାଇଛି। ଏଣିକି ପ୍ରତି ମାସରେ ଆମେ ଘର ଭଡ଼ା ଦେବା, ପ୍ରତି ମାସରେ ଘର ଭଡ଼ା ଦେବା। ଆଉ ମୁଁ ଚାକିରି କଲା ଦିନଠୁ ତତେ ଗୋଟେ ହେଲେ ଶାଢ଼ୀ କିଣିକି ଦେବି। ପ୍ରତି ମାସରେ ତୋ ପାଇଁ ଗୋଟାଏ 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 ଶାଢ଼ୀ କିଣି ଆଣିଦେବି ଲୋ ସତ୍ୟା। ପ୍ରତି ମାସରେ ତତେ ଗୋଟାଏ ଗୋଟାଏ ଶାଢ଼ୀ କିଣି ଆଣିଦେବି।
ହଁ, ଆଜି ଫୁଲ ନିଶା ହେଇଯାଇଛି।
ବାପା, ବାପା, ନାଇଁ ବାପା, ମୁଁ ମୋ ଚାକିରିଟା ଫେରି ପାଇଛି ବାପା। ମୋର ଯୋଉ ଓକିଲଟା ଲଢୁଥିଲେ କେସ୍ଟା, ଏବେ ଫୋନ୍ କରିଥିଲେ। ମୁଁ ମୋ ଚାକିରିଟା ଫେରି ପାଇଛି ବାପା। ମାସକୁ 60,000 ଟଙ୍କା ଦରମା ବାପା।
ଆରେ ତୋର ମୁଁ ସବୁଦିନିଆ ନିଶା ଦେଖିଛି, ହେଲେ ଆଜି ଏଭଳିଆ ନିଶା ଦେଖିନି।
ନାଇଁ ବାପା, ନାଇଁ ବାପା, ମୁଁ ସତ କହୁଛି।
ଆଜି ଆସ୍କା ଫଟିଗଲା ପିଇ ଦେଇକି ଆସିଛୁ। ଆଉ
ଏବେ ପରା ସେ ଓକିଲ ମତେ ଫୋନ୍ କରିଥିଲେ, ମୁଁ ଚାକିରିଟା ସତରେ ଫେରି ପାଇଛି ବାପା।
ଚାକିରି ପାଇଯିବୁ?
ହଁ ବାପା, ମାସକୁ 60,000 ଟଙ୍କା ଦରମା ବାପା। ହଁ ବାପା, ମାସକୁ 60,000 ଟଙ୍କା ଦରମା।
60,000 ଟଙ୍କା?
ସବୁ ତମରି ଆଶୀର୍ବାଦ ପାଇ ବାପା।
ମୋ ପାଇଁ କିଛି ନାହିଁ ରେ। ତୁ ବୋହୂ ମାକୁ କ'ଣ କହିଲୁ? ବୋହୂ ମା ତାର ପର ଘରେ ଚାକରାଣୀ କାମ କରିକି ଆଣି ତୋ ଟଙ୍କା ପଇସା ଦେଲା। ଯାହା ଧନ୍ୟବାଦ ଦେବା କଥା ମୋ ବୋହୂକୁ ଦେ।
ବାପା, ମଣିଷ ମଣିଷର ସିନା ଉପକାର କଲେ ଧନ୍ୟବାଦ ଦିଆଯାଏ, କିନ୍ତୁ କିଏ କ'ଣ ଠାକୁରାଣୀ କି ବାପା ଧନ୍ୟବାଦ ଦିଅନ୍ତି? ଠାକୁରାଣୀଙ୍କ ପାଖରେ ବାପା ମୁଣ୍ଡିଆ ମାରିବା କଥା।
ଏ ମା, ଦେଖିଲୁ କେମିତି ଛୁଆଙ୍କ ପରି ହଉଛି। ତାକୁ କ୍ଷମା କରିଦେ ମା, ତାକୁ କ୍ଷମା କରିଦେ। ତୁ ପରା ନାରୀ, ସର୍ବସହା ଧରିତ୍ରୀ। ଏ ମା, ଟିକେ ହସିଦେ ମା। ଏ ବୁଢ଼ା ପୁଅଟାର କଥା ରଖିବୁନି? ବାପା କିଏ, ଶ୍ୱଶୁର କିଏ?
ବାପା,
ବାପା, ସତିଆ ହସିଲା ବାପା, ସତିଆ ହସିଲା।
ବାପା, ତମକୁ ମୋର ଗୋଟେ କଥା କହିବାର ଥିଲା।
କି କଥା ମା?
ବାପା, ମାନେ ମୁଁ ମା ହବାକୁ ଯାଉଛି।
କ'ଣ କହିଲୁ ମା? ମୁଁ ଜେଜେ ହେବି? ଆରେ ଶୁଣିଲୁଟି, ତୁ ବାପା ହବୁରେ, ମୁଁ ଜେଜେ ହେବି।
ଏ ତମେ ମିଛ କହୁଛ।
ଯାଉଛି ଗାଁ ସାରା ବୁଲି ବୁଲି କହିବି ମୁଁ ଜେଜେ ହେବି, ମୁଁ ଜେଜେ ହେବି।
ନାଇଁ ବାପା, ତମେ ବୁଝୁନ କାହିଁକି ମୋ କଥାଟା?
ହଁ, କିନ୍ତୁ ବାପା, ମୋର ଆଉ ଗୋଟେ କଥା ବି ଶୁଣିଯାଅ। ମୋ ପେଟରେ ପଢୁଥିବା ପିଲାର ବାପା ତମ ପୁଅ ନୁହନ୍ତି।
କହ। ଏ ମା, ଏ ଟିକେ ଆଗରୁ ଯୋଉ କଥା, ଆରେ ମରିଯିବ ସିଏ।
ମରିଯାଉ ଏଇଟା, ମରିଯାଉ ବାପା।
ଆରେ ତମେ ମୋ କଥା ଟିକେ ଶୁଣ।
କଣ ଶୁଣେଇବ ମତେ? ପାପ ସମ୍ପର୍କ ଧରୁଛ, ପର ଲୋକ ସାଙ୍ଗରେ ଶୋଇକି ପାପ ଗର୍ଭ ଧରୁଛ। ତମେ ଗୋଟେ ଚରିତ୍ରହୀନ ବେଶ୍ୟା।
ବେଶ୍ୟା? ମତେ କିଏ ବେଶ୍ୟା ସଜେଇଛି? କିଏ ମତେ ଚରିତ୍ରହୀନ ସଜେଇଛି? କିଏ ମତେ କଳଙ୍କିନୀ ସଜେଇଛି? ଏ ଚନ୍ଦ୍ର ମହାପାତ୍ର, ଯେତେବେଳେ ତମ ହାତରେ ମୁଁ 5 ଲକ୍ଷ ଟଙ୍କା ଧରାଇ ଦେଇଥିଲି, ସେତେବେଳେ କାହିଁ ପଚାରୁନଥିଲ ସତିଆ, ଏ 5 ଲକ୍ଷ ଟଙ୍କା ତମେ ଆଣିଲ କୋଉଠୁ? ଯେତେବେଳେ ତମ ହାତରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଧରାଇ ଦିଏ, ସେତେବେଳେ ତମେ କାହିଁ ମତେ ପଚାରୁନଥିଲ ଧର୍ମପତ୍ନୀ, ଏତେ ଗୁଡ଼ିଏ ଟଙ୍କା ତମେ କୋଉଠୁ ଆଣିଲ? ଏଇଟା ତମ ଚାକିରି ଟଙ୍କା ନା ତମ ଦେହ ବିକ୍ରି ଟଙ୍କା?
ଆରେ ବୋହୂମା କ'ଣ କହୁଛି ତା କଥାର ଉତ୍ତର ଦେ। ଚୁପ୍ ହେଇକି ଠିଆ ହେଲୁ କାହିଁକି?
ବାପା, ଏଇଟା ମୋ ଗର୍ଭର ପିଲାକୁ ଧରିନି ବାପା, ଏଟାକୁ ମାରିଦବା ଦରକାର ବାପା, ଏଟାକୁ ମାରିଦବା ଦରକାର।
ହଁ, ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତମେ ଆଉ ସହିପାରୁନ। ବର୍ତ୍ତମାନ ମତେ ଜୋର ଜବରଦସ୍ତ କରି ମେଡିକାଲକୁ ନେଇଯିବ। ହେଲେ ମନେ ରଖ, ମୁଁ କୁଆଡ଼େ ବି ଯିବି ନାହିଁ।
ଆବେ ତତେ କହୁଛି ସାଙ୍ଗେ ସାଙ୍ଗେ ଚାଲ। ମୁଁ ତ ସ୍ୱାମୀ କହୁଛି ମାନେ ତୁ ଏବେ ସାଙ୍ଗେ ସାଙ୍ଗେ ମେଡିକାଲକୁ ଯିବୁ। ଆରେ ତତେ କହୁଛି ଚାଲ, ଏବେ ଯିବା ମେଡିକାଲକୁ ଯିବା।
କୁଆଡ଼େ ଯିବ? ମୁଁ ଯିବିନି।
ଅଳ୍ପ ଯିବ ମେଡିକାଲ, ଛୁଆଟାକୁ ନଷ୍ଟ କରିଦବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି ଶଙ୍ଖା ସିନ୍ଦୁର ଖୋଲି ବିଧବା ହେଇଯାଏ, ମରିଯାଇଛି ତମ ବୋଉ, ମରିଯାଇଛି ସିଏ। ଆଉ ତମେ ମାନେ ଆଜିଠାରୁ ସମସ୍ତେ ଭାବି ନବ, ଏ ସତିଆଟା ତମମାନଙ୍କ ପାଇଁ ମରିଗଲା, ମରିଗଲା ସିଏ। ଏ ଚନ୍ଦ୍ର ମହାପାତ୍ର, ନିଅ ନିଅ ତମ ସ୍ୱାମୀତ୍ୱର ବେଢି।
ବାପା, ସତ୍ୟା ଚାଲି ଯାଉଛି ବାପା, ତାକୁ ଅଟକାଅ
ଚାଲି ଯାଉ ସେ, ଚାଲି ଯାଉ ସେ। ଆରେ ସେ ପାପ କରିଛି, ସେ ପିଲାଟା ତୋର ନୁହଁ, ଯାଉ ସେ, ଚାଲି ଯାଉ।
ବାପା। ନାଇଁ ବାପା, ପାପ ସେ କରିନି, ପାପ ମୁଁ କରିଛି ବାପା। ସତ୍ୟାକୁ ଜାଣି ଶୁଣି ମୁଁ ତାକୁ ଦୂରେଇ ଦେଇଛି। ପାପ ସେ କରିନି ବାପା, ପାପ ମୁଁ କରି ବାପା। ତମେ ଯାଅ ତାକୁ ବାପା, ମୋ ପ୍ରଜାପତିଟା ବେଶୀ ବାଟ ଉଡ଼ି ଯାଇନି ବାପା। ତମେ ଯାଅ, ତମେ ଯାଅ, ତାକୁ ଅଟକେଇ ଦିଅ ବାପା। ତମେ ତାକୁ ଯାଅ, ଅଟକେଇ ଦିଅ ବାପା।
ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପ୍ରଜାପତି ପରି। ଆଉ ଯଦି ସେ ପ୍ରଜାପତିଟାକୁ ଆମେ ଜୋର କରିକି ଧରି ନେବା, ସେ ପ୍ରଜାପତିଟା ମରିଯିବ। ତାକୁ ଯଦି ହାଲକା ଭାବରେ ଧରିବାକୁ ଚେଷ୍ଟା କରିବା, ତାହେଲେ ସେ ଉଡ଼ିଯିବ, ଉଡ଼ିଯିବ, ଉଡ଼ିଯିବ ସିଏ।
ନାଇଁ ବାପା, ସେ କୁଆଡ଼େ ଉଡ଼ିଯିବନି ବାପା, ସେ ମୋ ପାଖରେ ରହିବ ବାପା, ମୋ ପାଖରେ ରହିବ। ସେ ପର ପିଲାକୁ ପେଟରେ ଧରିଛି ବୋଲି ବାପା ମୁଁ ଯେତିକି ବିକଳ ନ ହଉଛି, କାରଣ କାହିଁକି ନା ତମେ କଥା ଜାଣିଲେ ବାପା ତମେ ଖସି ପଡ଼ିବ ବାପା।
ଆରେ କ'ଣ ହେଇଛି?
ବାପା, ସେ ଛୁଆ ଜନ୍ମ କରିବା ପରେ କିମ୍ବା ଛୁଆ ଜନ୍ମ କରିବା ପୂର୍ବରୁ ସେ ମରିଯିବ ବାପା। ତା